ନିହାତି ଭାବରେ ଗୋଟେ ବହୁତ ଭଲ initiative Platoon One Film Production House ତରଫରୁ। ବିନ୍ଦୁସାଗର ଗୋଟେ ଫିଲ୍ମ ଆସିବାକୁ ଯାଉଛି ଆମର ଫେବୃଆରୀ ଏପ୍ରିଲ 17ରେ। ତା ପାଇଁ ଆଜି ଗୋଟେ ସ୍ୟାଣ୍ଡ ଆର୍ଟ ଗୋଟେ ଏକ୍ଜିବିସନ କରାହେଇଛି। ଏଠି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ବିନ୍ଦୁସାଗରର ସ୍ୟାଣ୍ଡ ଆର୍ଟ କରାଯାଇଛି। ତ ବାଲୁକା କଳା ଆମ ଓଡ଼ିଶାର ଗୋଟେ ପରିଚୟ। ଆମ ଓଡ଼ିଶାର ଶିଳ୍ପୀମାନେ ବାଲୁକା କଳାକୁ ନେଇକି ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଛନ୍ତି। ସେମିତି ଆମର ଉଦ୍ୟମ ରହିଛି କେମିତି ଓଡ଼ିଆ ସିନେମାକୁ ଆମେ ବିଶ୍ୱ ଦରବାରରେ ପରିଚିତ କରାଇବା। ତାର ପାଇଁ ଗୋଟେ ପ୍ରୟାସ କରିଛନ୍ତି ମୁମ୍ବାଇର ଶିଳାଦିତ୍ୟ ବୋରା ସାର୍, ଯିଏକି ପ୍ରଥମ ଥର ପାଇଁ ଗୋଟେ ବଲିଉଡ ପ୍ରଡକ୍ସନ ହାଉସ୍ ହେଇକି ସେ ଓଡ଼ିଶାରେ ଫିଲ୍ମ କରିବାକୁ ଚେଷ୍ଟା କରିଛନ୍ତି। ତ ବିନ୍ଦୁସାଗର ତାର ଏକ ପ୍ରୟାସ। ସୁନ୍ଦର କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। ଅଭିଷେକ ସ୍ୱାଇଁ ଯିଏ ଏଥର ଡିରେକ୍ଟର ଅଛନ୍ତି, ଅଭିଷେକ ଦାସ ରାଇଟର ଅଛନ୍ତି। ଆଉ କାଷ୍ଟ ମାନଙ୍କ ଭିତରେ ରବୀନ ଦାସଙ୍କଠୁ ଆରମ୍ଭ କରି ଜଗନ୍ନାଥ ସେଠ, କଳିଙ୍ଗ NSDR ମାନଙ୍କ ମାନେ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ସୁକାନ୍ତ ରଥ ଅଛନ୍ତି, ପ୍ରଣବ ପ୍ରସନ୍ନ ରଥ ଅଛନ୍ତି, ଆହୁରି ବହୁତ କଳାକାର ମାନେ ଅଛନ୍ତି। ତ ଆଶା କରୁଛି ଫିଲ୍ମଟି ନିହାତି ଦର୍ଶକଙ୍କ ମନକୁ ଛୁଇଁବ। ଓଡ଼ିଶାର ମାଟି, କଳା, ସଂସ୍କୃତି, ପରମ୍ପରାକୁ ନେଇ ସିନେମାଟି ତିଆରି ହେଇଛି। ଲଣ୍ଡନରୁ ଗୋଟେ ଝିଅଟେ ଆସି କିପରି ଓଡ଼ିଶାରେ ବିନ୍ଦୁସାଗର କୂଳରେ ନିଜର ଅତୀତକୁ ପାଉଛି, ନିଜର ମାଙ୍କର ସ୍ୱପ୍ନକୁ ପାଉଛି, ଏଇ ସବୁକୁ ନେଇକି ସିନେମାଟି। ତ ଆଶା କରୁଛି ଲୋକଙ୍କୁ ନିହାତି ଫିଲ୍ମଟା ଫ୍ରେଶ ଲାଗିବ ଆଉ ଭଲ ଲାଗିବ।
କ'ଣ ଏମିତି ରହିଛି?